ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜୁନ୍ 1 ତାରିଖରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଆୟୋଜନ ହେବାକୁ ଯାଉଛି ଚଳିତ ଥରର ଟି-20 ବିଶ୍ୱକପ୍। ଏଥିପାଇଁ ସବୁ ଦଳ ନିଜ ନିଜ ଅଭ୍ୟାସ ଏବଂ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ଏହି କ୍ରମରେ ଭାରତୀୟ ମଧ୍ୟ ପଛରେ ନାହିଁ। ଆଗାମୀ ଟି-20 ବିଶ୍ୱକପ୍ ଲାଗି ଖୁବଶୀଘ୍ର ଭାରତୀୟ ଦଳ ଘୋଷଣା ହୋଇପାରେ। ଏନେଇ କୌଣସି ଅଧିକାରୀଙ୍କ ବୟାନ ମିଳିନଥିବା ବେଳେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଚର୍ଚ୍ଚା ଅନୁସାରେ ଆସନ୍ତା ଏପ୍ରିଲ 30 କିମ୍ବା ମେ 1ରେ ଆଗାମୀ ଟି-20 ବିଶ୍ୱକପ୍ ଲାଗି ଦଳ ଘୋଷଣା ହୋଇପାରନ୍ତି। ଭାରତୀୟ କ୍ରିକେଟ ଦଳ ଚୟନକର୍ତ୍ତା ଏବଂ ସମସ୍ତ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ଆଇପିଏଲ୍ ଏବଂ ପୂର୍ବରୁ ଖେଳିଥିବା ଟି-20ରେ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି ଚୟନକର୍ତ୍ତା। ଆଗାମୀ ବିଶ୍ୱକପ୍ ପାଇଁ କେଉଁ ଖେଳାଳି ଟିମ୍ ପାଇଁ ପରଫେକ୍ଟ ହେବେ, ସେନେଇ ମଧ୍ୟ ଆଲୋଚନା ଚାଲିଛି। ତେଣୁ ଆଗାମୀ ବିଶ୍ୱକପରେ କେଉଁଭଳି ଦଳ ଚୟନ କରାଯାଉଛି, ସେନେଇ ସମସ୍ତଙ୍କ ନଜର ରହିବ। ସେହିପରି ପୂର୍ବରୁ ବିସିସିଆଇ ସଚିବ ଜୟ ଶାହଙ୍କ ଘୋଷଣା ଅନୁଯାୟୀ ଆଗାମୀ ବିଶ୍ୱକପରେ ରୋହିତ ଶର୍ମା ହିଁ ଟିମ୍ ଇଣ୍ଡିଆର ଅଧିନାୟକ ଦାୟିତ୍ୱ ସମ୍ଭାଳିବେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ-ଅଧିନାୟକ ଦାୟିତ୍ୱ ଦିଆଯିବ। ହେଲେ ଚଳିତ ଆଇପିଏଲରେ ହାର୍ଦ୍ଦିକଙ୍କ ଫର୍ମ ଆଖିଦୃଶିଆ ନାହିଁ। ତେଣୁ ତାଙ୍କ ବଦଳରେ ଆଉ କୌଣସି ଯୁବ ଖେଳାଳିଙ୍କୁ ଚୟନ ଉପରେ ଚିନ୍ତା କରୁଛନ୍ତି ସିଲେକ୍ଟର। ଯଦି ହାର୍ଦ୍ଦିକ ବିଶ୍ୱକପରୁ ଆଉଟ ହୋଇଛନ୍ତି, ତେବେ ତାଙ୍କ ବଦଳରେ ଶୁଭମ ଦୁବେଙ୍କୁ ଦଳରେ ସାମିଲ କରାଯାଇପାରେ। ସେହିପରି ଫିନିସର ଦାୟିତ୍ୱରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂଙ୍କୁ ମିଳିପାରେ ସୁଯୋଗ। ଅଲରାଉଣ୍ଡର ଭାବେ ଅକ୍ଷର ପଟେଲ ଏବଂ ରବୀନ୍ଦ୍ର ଜାଡେଜାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଦେଖାଯାଉ ଆଗକୁ କେଉଁ ଖେଳାଳି ଉପରେ ଭରସା କରୁଛନ୍ତି ଚୟନକର୍ତ୍ତା, କୋଚ୍ ଏବଂ କ୍ୟାପ୍ଟେନ। ସେହିପରି ଓପନିଂ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କୁ ମିଳିପାରେ ସୁଯୋଗ। ତେବେ ବିରାଟଙ୍କ ଚୟନ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇନାହିଁ। ଯଦି ବିରାଟ କୋହଲି ଚୟନ ହୋଇଛନ୍ତି, ତେବେ ସେ 3 ନମ୍ବରରେ ଖେଳିବା ସୁନିଶ୍ଚିତ। ଆଉ ଯଦି ବିରାଟ ଚୟନ ହୋଇନାହାନ୍ତି, ତେବେ ତାଙ୍କ ବଦଳରେ କିଏ ଖେଳିବ, ତାହା ବି ସବୁଠାରୁ ବଡ଼ ପ୍ରଶ୍ନ। ସୂଚନାଯୋଗ୍ୟ ଯେ ଜୁନ୍ 1 ତାରିଖରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଚଳିତ ଥର ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 20ଟି ଟିମ୍ କ୍ୱାଲିଫାଏ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 8ଟି ଟିମ୍ ଟି-20 ବିଶ୍ୱକପରେ ଏଣ୍ଟ୍ରି କରିବେ। ସେହିଠାରୁ ହିଁ ଆରମ୍ଭ ହେବ ସୁପର 8 ଟେଷ୍ଟ ମୁକାବିଲା। ଶେଷରେ ଜୁନ୍ 29 ତାରିଖରେ ଟି-20 ବିଶ୍ୱକପ୍ 2024ର ଫାଇନାଲ ମୁକାବିଲା ଖେଳାଯିବ।